ପୁରୀ ଗଣଦୁଷ୍କର୍ମ ମାମଲାରେ ବହିଷ୍କୃତ କନେଷ୍ଟବଳଙ୍କ ସମେତ ଦୁଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ଡିଆଇଜିଙ୍କ ସୂଚନା, 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ନିଯୁକ୍ତ ହେବେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର। ହାଇଦ୍ରାବାଦରୁ ଦିଲ୍ଲୀ, ପୁରୀରୁ ଭୁବନେଶ୍ୱର, ଦୁଷ୍କର୍ମ ନେଇ ସବୁଠି ମହିଳାଙ୍କ ଜୋରଦାର ପ୍ରତିବାଦ। ଆନ୍ଦୋଳନକାରୀ କହିଲେ, ସହିବା ସୀମା ଟପିଗଲାଣି, ଏଥର ଦୋଷୀଙ୍କ ବିରୋଧରେ ତ୍ୱରିତ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ସନ୍ଧାନ। 90 ଦିନ ପରେ ଖଣ୍ଡ ବିଖଣ୍ଡିତ ଅଂଶର ଫଟୋ ଜାରି କଲା ନାସା। ଠାବ ନେଇ ଚେନ୍ନାଇ ଇଞ୍ଜିନିୟର ସନମୁଗା ସୁବ୍ରମଣ୍ୟମଙ୍କୁ ଶ୍ରେୟ। ବିକ୍ରମର ଅବତରଣ ସ୍ଥଳ ସୁନିଶ୍ଚିତ କରିବା ପରେ ବିଭିନ୍ନ ମହଲରୁ ପ୍ରଶଂସା। ଓଡ଼ିଆ ମାଧ୍ୟମ ପିଲାଙ୍କ ପାଠପଢ଼ା ସହଜ ପାଇଁ ଉତ୍କଳ ଗୌରବ ମଧୁବାବୁଙ୍କ ନାଁରେ ଆପ୍। ଗଞ୍ଜାମ ପାଇଁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆପ୍ରେ ମିଳିବ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନର ରେକର୍ଡିଂ। ଗଣିତ, ବିଜ୍ଞାନ ପାଠ୍ୟକ୍ରମ ସାଙ୍ଗକୁ ଦଶମ ପରୀକ୍ଷା ପାଇଁ ପ୍ରଶ୍ନପତ୍ର। କାହିଁକି ବାତିଲ ହେଲା 20ଟି ଲୁହାପଥର ଖଣିର ନିଲାମ ପ୍ରକ୍ରିୟା? ଖଣି ନିର୍ଦ୍ଦେଶକ କହିଲେ, ଏକାଧିକ ମୂଳ ଓ ଶାଖା କମ୍ପାନୀ ନିଲାମରେ ଭାଗ ନେଇଥିଲେ। 6 ତାରିଖରେ ଅକ୍ସନ ନେଇ ଜାରି ହେବ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଘରୋଇ ଜମି ପ୍ରଦାନ ପାଇଁ ସପ୍ତାହେ ବଢ଼ିଲା ସମୟ ସୀମା। ପୁରୀ ବାସିନ୍ଦାଙ୍କ ଆଗ୍ରହକୁ ଆଖିରେ ରଖି 9 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ବୃଦ୍ଧି କଲେ ରାଜ୍ୟ ସରକାର। 75% ଜମି ସଂଗ୍ରହ ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।